ଉତ୍କର୍ଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କାର୍ଯ୍ୟପତ୍ରିକା 6।
ଶବ୍ଦ ଗଢ଼ିବା। ତଳେ ଦିଆଯାଇଥିବା ଶବ୍ଦ ଗମ୍ବୁଜଟିକୁ ପଢ଼। ଏଥିରେ କ୍ରମେ କ୍ରମେ ଅକ୍ଷର ସଂଖ୍ୟା ବଢ଼ି ଶବ୍ଦମାନ ଲେଖାଯାଇଛି। ପ୍ରଥମ ଦୁଇଟି ତୁମ ପାଇଁ କରିଦିଆଯାଇଛି। ଏହିପରି ଅକ୍ଷର ବଢ଼ାଇ ଶବ୍ଦ ଗଢ଼ିବା। ତାହେଲେ ପିଲାମାନେ ଦେଖ, ଏଠି ଗୋଟେ ଶବ୍ଦ ଗମ୍ବୁଜ ଦେଇଛି। ଏଇ ଶବ୍ଦ ଗମ୍ବୁଜରେ କଣ ଗୋଟିଏ ଅକ୍ଷର ବିଶିଷ୍ଟ ଶବ୍ଦରୁ ଆରମ୍ଭ ହୋଇ ସାତ ଅକ୍ଷର ବିଶିଷ୍ଟ ଶବ୍ଦ ତିଆରି କରିବା ପାଇଁ ଦେଇଛି। ତ ଏକ ଅକ୍ଷର ବିଶିଷ୍ଟ ଶବ୍ଦ ଅଲରେଡି ଏଠି ଦେଇଦେଇଛି କଣ? ମୁଁ। ସେମିତି ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଦେଇଛି ମୋର। ତାପରେ ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଆମେ ନିଜେ ଗଢିବା। କଣ ହେଇପାରିବ? ତମେ ନିଜ ମନରୁ ଯାହା ବି ଲେଖିଲେ ହବ। ତ କଣ ହେଇପାରିବ? ମୁଁ ଏଠି ଲେଖୁଛି ସବୁଜ। ସେମିତି ଚାରି ଅକ୍ଷର ବିଶିଷ୍ଟ କଣ ଶବ୍ଦ ହେଇପାରିବ? ଉପବନ। ଚାରି ଅକ୍ଷର ବିଶିଷ୍ଟ ଏଇଟା। ସେମିତି ତମେ ଆଉ ଯାହା ଚାହିଁବ ବି ଚାରି ଅକ୍ଷର ବିଶିଷ୍ଟ ଲେଖିପାରିବ। ସେମିତି ପାଞ୍ଚ ଅକ୍ଷର ବିଶିଷ୍ଟ କଣ ହବ? ଗୁଣ୍ଡୁଚି ମୂଷା। ଛଅ ଅକ୍ଷର ବିଶିଷ୍ଟ ଗମନାଗମନ। ଠିକ ଅଛି। ଆଉ ସାତ ଅକ୍ଷର ବିଶିଷ୍ଟ ହେଲା ପଦାତିକ ବାହିନୀ। ତମେ ଯଦି କିଛି ଅଲଗା ଶବ୍ଦ ଗଠନ କରିପାରୁଛ କି ଭାବି ପାରୁଛ, ବହୁତ ବଢିଆ କଥା। ସେଇଭଳି ଲେଖିକି ଆକୁ କରିବ। ଠିକ ଅଛି। ତ ଏଇଟା ଗଲା। ନେକ୍ସଟ ଆଉ କଣ ଦେଇଛି ଆମେ ଦେଖିବା। ସୂଚନା ଅନୁସାରେ ଶବ୍ଦ ଗଢିବା। କଣ ସୂଚନା ଦେଇଛି ନା ପ୍ରଥମ ଅକ୍ଷର ସମାନ ଥାଇ ଶବ୍ଦ ଗଢିବା। ଗୋଟିଏ ତୁମ ପାଇଁ କରିଦିଆଯାଇଛି, ଯେପରି କଲମ, କମଳା, ସେହିପରି ଲେଖ। ତାହେଲେ ପିଲାମାନେ, ପ୍ରଥମ ଅକ୍ଷର ସମାନ ଥାଇକି ଆମେ ଶବ୍ଦ ଗଢିବା, ମାନେ ଗୋଟେ ଅକ୍ଷର ନେଇଯିବା, ସେଇ ଅକ୍ଷରରେ ଦୁଇଟି ଶବ୍ଦ ଲେଖିବା। ବୁଝି ହଉଛି? ସେଇଭଳିଆ ଏଠି ଯେମିତି କ ନେଇଗଲା, କରେ ଲେଖିଲା କଲମ ଆଉ ଗୋଟେ କମଳା। ସେମିତି ଆଉ କଣ ଆମେ ଲେଖିପାରିବା? ଧର ମୁଁ ସ ନେଲି, ତାହେଲେ ଦନ୍ତ୍ୟ ସରେ କଣ ହେଇପାରିବ? ସରସ, ଆଉ ଗୋଟେ ହେଇପାରିବ ସବୁଜ। ସେମିତି ମରେ ମନ, ମଜା। ଧର ମୁଁ ଦ ନେଲି, ଦରେ କଣ ହେଇପାରିବ? ମୁଁ ଏଠି ଯାହା ଶବ୍ଦ ନେଇଛି ସେଇଆ ନ ନେଇକି ତମେ ଅଲଗା ବି ଲେଖିଲେ ଚଳିବ। ଠିକ ଅଛି। ଦୟା, ଆଉ ହେଇପାରିବ ଦେବୀ। ସେମିତି ଧର କରେ ମୁଁ ଲେଖିବାକୁ ଚାହିଁବି କଖାରୁ, କଲରା। ଘରେ ଲେଖିବା ପାଇଁ ଚାହିଁବି ଘର, ଘଟ। ସେମିତି ଚରେ ଦେଖିବା, ଭାବିଲ ଦିଟା ଶବ୍ଦ। ବାহ, ବଢିଆ କହୁଛ। ଆଉ କଣ? ତାହେଲେ ଚରେ ମୁଁ ଲେଖିପାରିବି ଚକୁଳି, ଚପଲ। ତମେ ଆଉ ଯାହା ଭାବିପାରିବ। ଗରେ ଗଛ, ଗଧ। ସେମିତି ଛରେ ଛତା, ଛକ। ତ ମୁଁ ଏତିକି କରିଛି, ତମେ ଯଦି ଚାହିଁବ ଆହୁରି ଅକ୍ଷର ନେଇକି କରିପାରିବ। ଠିକ ଅଛି। ଏବେ ନେକ୍ସଟ କଣ ଦେଇଛି ଆକ୍ଟିଭିଟି ଦେଖିବା। ଆସ ଶବ୍ଦ ଗଢିବା। ପ୍ରଥମ ଆଉ ଶେଷ ଅକ୍ଷରକୁ ନେଇ ଆସ ଶବ୍ଦ ଗଢି ଲେଖିବା। ଗୋଟିଏ ତୁମ ପାଇଁ କରିଦିଆଯାଇଛି, ଯେପରି ପରକାଶ। ପରେ ପରଶ ପବନ, ସରେ ଶରତ ଆଉ ଶଗଡ଼। ତାହେଲେ ପିଲାମାନେ, ଏଠି ଆମେ କଣ କରିବା? ଆମକୁ ଏଠି ଇନଷ୍ଟ୍ରକ୍ସନ ଦିଆହେଇଛି ଯେ ପ୍ରଥମ ଆଉ ଶେଷ ଅକ୍ଷରକୁ ନେଇକି ଶବ୍ଦ ଗଢିବା। ଗୋଟିଏ ଶବ୍ଦ ଦେଇଦେଲା ଏଠି କଣ? ପରକାଶ। ପ୍ରଥମ ଅକ୍ଷର ପ ଆଉ ଶେଷ ଅକ୍ଷର ହଉଛି ତାଲବ୍ୟସ। ତ ପରେ ଲେଖିଲା ପରଶ ପବନ। ସେମିତି ତାଲବ୍ୟସରେ ଦିଟା ଶବ୍ଦ ଲେଖିଲା ଶରତ ଆଉ ଶଗଡ଼। ତ ସେହିପରି ଏଠି ଦେଇଛି ଆମର ଶୁଆ, ପରିବା, ସଫାସୁତୁରା, ମିଳିମିଶି, ଖାଲ ଢିପ। ତ ଏଇ ଜାଗାରେ ଆମେ ବି ସେମିତି କରିବା। ଶୁଆ, ଶୁଆର ପ୍ରଥମ ଅକ୍ଷର କଣ? ସୁ, ସ ରହିଲା ତାଲବ୍ୟସ, ଆଉ ଶେଷ ଅକ୍ଷରଟି ଆ। ତ ସରେ ଆମେ ଦିଟା ଶବ୍ଦ ଲେଖିବା, ଆରେ ଦିଟା ଶବ୍ଦ। ସରେ ମୁଁ ଲେଖିପାରିବି ଶରତ, ଶକୁନ୍ତଳା। ସେମିତି ଆରେ କଣ ହବ? ଆଖି, ଆମ୍ବ। ତମେ ଆଉ ଯାହା ଲେଖିପାରିବ। ସେମିତି ପରିବାର ପ୍ରଥମ ଅକ୍ଷର କଣ ହବ? ପ। ପରେ ମୁଁ ଲେଖିପାରିବି ପଶୁ, ପରିବା। ସେମିତି ବରେ, ବଟା ଶେଷ ଅକ୍ଷର ନା, ବରେ କଣ ହବ? ବରଫ, ବାଦଲ। ନେକ୍ସଟ ହେଲା ସଫାସୁତୁରା। ସଫାସୁତୁରାର ପ୍ରଥମ ଅକ୍ଷର କଣ? ଦନ୍ତ୍ୟ ସ, ଆଉ ଶେଷ ଅକ୍ଷରଟି ର। ତାହେଲେ ସରେ ମୁଁ ଲେଖିବି କଣ ଲେଖିପାରିବି? ସରଳ, ସମସ୍ୟା। ସେମିତି ରରେ କଣ ଲେଖିପାରିବି? ରସ, ରଜନୀ। ଠିକ ଅଛି। ତାପରେ ଆସିଲା ମିଳିମିଶି। ମିଳିମିଶିର ପ୍ରଥମ ଅକ୍ଷର କଣ? ମ, ଆଉ ଶେଷ ଅକ୍ଷର ତାଲବ୍ୟସ। ତ ମରେ ଦିଟା ଶବ୍ଦ, ତାଲବ୍ୟସରେ ଦିଟା ଶବ୍ଦ। ମରେ ମୁଁ ଲେଖିପାରିବି ମକା, ମଶା। ସେମିତି ତାଲବ୍ୟସରେ ଶଶାଙ୍କ, ଶସ୍ୟ। ଲାଷ୍ଟ ଶବ୍ଦଟି ଆସିଲା ଖାଲ ଢିପ। ପ୍ରଥମ ଅକ୍ଷରଟି କଣ? ଖ, ଆଉ ଶେଷ ଅକ୍ଷରଟି ପ। ତାହେଲେ ଖରେ ମୁଁ ଲେଖିପାରିବି କଣ? ଖାତା, ଖଟ। ସେମିତି ପରେ ପର୍ବ, ପାଣି।
ଏଭଳି ବିଭିନ୍ନ ଶବ୍ଦ ଆମେ ଗଠନ କରିପାରିବା। ଠିକ ଅଛି, ଏବେ ନେକ୍ସଟ କଣ ଆକ୍ଟିଭିଟି ରହିଛି ସେଇଟା ଦେଖିବା। ଆସ ଗୋଟିଏ ଶବ୍ଦରୁ ଅନେକ ଶବ୍ଦ ଗଢିବା। ତୁମ ପାଇଁ ଉଦାହରଣ ଦିଆଯାଇଛି। ଏଠି ପିଲାମାନେ ଦେଖ, ପରିବେଶ, ଏଇଠି ଗୋଟେ ଉଦାହରଣ ଦେଇଛି। ପଟା କେତେ ପରିବେଶ କେତେ ଅକ୍ଷର ବିଶିଷ୍ଟ? 4 ଅକ୍ଷର ବିଶିଷ୍ଟ। ପ, ର, ବ, ତାଲବେଶ ନା ନାଇଁ? 4 ଅକ୍ଷର ବିଶିଷ୍ଟ। ତ ଏଠି ଆମର ଉଦାହରଣରେ କଣ ଦେଇଛି? ଏଇ ଯୋଉ 4 ଅକ୍ଷର ବିଶିଷ୍ଟ ଶବ୍ଦ ପରିବେଶ, 4ଟି ଅକ୍ଷରରେ ଆମେ 4ଟି ଶବ୍ଦ ଗଢିବା। ପରେ ପଣସ, ରରେ ରିବନ, ବରେ ବେଣୀ, ତାଲବେଶରେ କଣ ଲେଖା ହେଲା? ଶାଗୁଣା। ସେମିତି ଡାହାଣ ପଟେ ଦେଖ ଦେଇଛି ଦେଶର ଡାକ। ଆମେ ଏଠି କଣ କରିବା? 5 ଅକ୍ଷର ବିଶିଷ୍ଟ ଏଇଟା ଅଛି, ହଁ କି ନାଇଁ? ଦ, ତାଲବେଶ, ର, ଡ, କ, 5 ଅକ୍ଷର ବିଶିଷ୍ଟ ଶବ୍ଦ। ତାହେଲେ ପ୍ରତି ଅକ୍ଷରରେ ଗୋଟିଏ ଗୋଟିଏ ଶବ୍ଦ ଆମେ ଲେଖିବା। ଦରେ କଣ ହେଇପାରିବ? ଦଉଡି। ସେମିତି ସରେ ଶସ୍ୟ, ରରେ ରବର, ଡରେ ଡବା, କରେ କଦଳୀ। ବୁଝିହେଲା? ଦେଖ, 5 ଅକ୍ଷର ବିଶିଷ୍ଟ ଗୋଟେ ଶବ୍ଦରୁ ଆମେ 5ଟି ଶବ୍ଦ ତିଆରି କରିଦେଲେ ନା ନାଇଁ? ତ ଏଇ ୱାର୍କସିଟ ଟି ଆମର ସରିଗଲା। ମୁଁ ଆଶା କରୁଛି ଏଇ ୱାର୍କସିଟ ଟି ତମେମାନେ ବୁଝିପାରିଥିବ। ଯଦି ଭିଡିଓଟି ଭଲ ଲାଗିଥାଏ, then like, share and subscribe.